ପୂର୍ବତନ ବିଧାୟକ ଶ୍ରୀ ଦେବେନ୍ଦ୍ର କହଁରଙ୍କୁ ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କାମାକ୍ଷ ବେହେରା ବୋଲି ଜଣେ କମ୍ପ୍ଲେନେଣ୍ଟ, ଯାହାର ଆଧାରରେ ଏକ କେସ୍ ରୁଜୁ କରାଯାଇଥିଲା, ଟାଉନ୍ PS case number 24 dated 9/2/2021, ଯେଉଁଥିରେ କି ଶ୍ରୀ ଦେବେନ୍ଦ୍ର କହଁର ଏବଂ ତାଙ୍କ ସହଯୋଗୀଙ୍କ ନାମରେ ଏକ୍ସଟର୍ସନ୍ ଏବଂ ଡକାୟତି ମାମଲା ରହିଛି, ଯାହାକି କିଛି ଟଙ୍କା ତାଙ୍କଠୁ ଲୁଟତରାଜ କରାଯାଇଥିଲା। ସେହି ଅଭିଯୋଗରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେଇ କେସ୍ର ବେଲ୍ ନାକଚ ହେବାରୁ ତାଙ୍କୁ ଆଜି ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଆଜି ଟାଉନ୍ PS 2 ଜଣଙ୍କୁ ଫରୱାର୍ଡ଼ କରିଛନ୍ତି, ସେ ଦେବେନ୍ଦ୍ର କହଁର ଏବଂ ଶ୍ରୀନିବାସ କହଁର, ଏବଂ ଅନ୍ୟ ସହଯୋଗୀମାନେ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ମଧ୍ୟ ପୁଲିସ ଧରିବା ପାଇଁ ଚେଷ୍ଟା କରୁଛନ୍ତି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ ତା'ର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ସେମାନେ ଉପର କୋର୍ଟରେ ବେଲ୍ ଆବେଦନ କରିବେ ଏବଂ ତା'ର ଜିଲ୍ଲା ଜଜ୍ ବି ଶୁଣାଣି କରିବେ। କାମାକ୍ଷ ବେହେରା ବୋଲି କାଙ୍କିଲିର ଜଣେ ବ୍ୟକ୍ତି, ଯିଏକି ଏକ ଭୋଜି ବା ପିକନିକ୍ କାର୍ଯ୍ୟକ୍ରମରେ ତାଙ୍କର ବନ୍ଧୁ ଯିଏ କାଶିନପଦରେ ରହୁଛନ୍ତି ସେ ଜାଗାକୁ ତାଙ୍କୁ ଭେଟିବା ପାଇଁ ଆସିଥିଲେ। ତାଙ୍କୁ ଭୁଲ ବାଟ ଦେବା ଦ୍ୱାରା ସେମାନେ ଭାୟା ଗୁଛାପଡ଼ା ଯିବା ସମୟରେ କଟିଙ୍ଗିଆ ଏବଂ ଉର୍ମାଗଡ଼ ମଧ୍ୟରେ ତାଙ୍କୁ ଏଇ କିଛି ଦୁର୍ବୃତ୍ତ ଯେଉଁମାନେ କି ଆଜି ଗିରଫ ହେଇ କୋର୍ଟ ଚାଲାଣ ହେଇଛନ୍ତି, ସେମାନେ ତାଙ୍କୁ ଅଟକ କରିଥିଲେ। ଅଟକ କରି ତାଙ୍କଠୁ କିଛି ପଇସା ଲୁଟତରାଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଫୁଲବାଣୀରେ ଆସି ଫୁଲବାଣୀରେ ମଧ୍ୟ କିଛି ଟଙ୍କା ବି ତାଙ୍କୁ ଏଟିଏମ୍ଠୁ ଉଠାଇବା ପାଇଁ ବାଧ୍ୟ କରାଯାଇଥିଲା, ଯେଉଁଥିରେ କି ତାଙ୍କୁ ଏଇ କାର୍ଯ୍ୟ ଏଥିରେ ପୁଲିସ ତନଖି କଲାବେଳେ ଟାଉନ୍ ଥାନା ସେ କାମାକ୍ଷ ବେହେରାଙ୍କୁ ଆଉ ଅନ୍ୟ ସହଯୋଗୀ ତାଙ୍କର ଯେଉଁ ଆସିଥିଲେ 3-4 ଜଣ, ସେମାନଙ୍କୁ ପୁଲିସ ଉଦ୍ଧାର କରିଥିଲା ଏଇ ଦୁର୍ବୃତ୍ତଙ୍କ କବଳରୁ।
କ'ଣ କହିବେ ଆପଣ? ପୁଲିସ ଆଉ ଥରେ କ'ଣ କହିବେ?
କ'ଣ କହିବେ?